କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିନୋଦ ବେହେରାକୁ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଯାବତ୍ ମୋଟ 16 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଆହୁରି 10 ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ଏଥିରେ ଚର୍ଚ୍ଚାରେ ଥିବା ଆଇପିଏସ୍ ଅଧିକାରୀଙ୍କ ସମ୍ପୃକ୍ତି କିଛି ମିଳିପାରିନାହିଁ। ପ୍ରଶାସନିକ ସ୍ତରରେ ଯାହା ପଦକ୍ଷେପ ନେବା କଥା ତାହା ନିଆଯାଇଛି। ତଦନ୍ତ ପାଇଁ କିଏ ବି ଆବଶ୍ୟକ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ। ଯେଉଁ ଦୁଇ ଯୁବତୀ ଅଭିଯୋଗ ଆଣିଥିଲେ ସେମାନଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। କଟକରେ ଆମର ବ୍ୟୁରୋ ଚିଫ୍ ଇମରାନ ଖାନ ଯୋଡ଼ିଛନ୍ତି। ଇମରାନ, ବର୍ତ୍ତମାନ ସମୟ ଯେଉଁ ବଡ଼ ସୂଚନା ଦେଉଛନ୍ତି କ୍ରାଇମବ୍ରାଞ୍ଚ ତରଫରୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଆଉ ଜଣେ ଗିରଫ ହୋଇଛି, କିନ୍ତୁ ଆହୁରି 10 ଜଣ ସ୍କାନରରେ ଅଛନ୍ତି।
ଦେଖନ୍ତୁ ସମୀର, ସୌମ୍ୟ ରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାକୁ ନେଇକି କ୍ରାଇମବ୍ରାଞ୍ଚ ଯେହେତୁ ପୁରାପୁରି ଭାବରେ ଗୁରୁତ୍ୱ ସହିତ ଏହି ଘଟଣାର ତଦନ୍ତ ମଧ୍ୟ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଚିହ୍ନଟ କରିକି ଗିରଫ ମଧ୍ୟ କରୁଛି। ସେହି ପରିପ୍ରେକ୍ଷୀରେ ବିନୋଦ ନାମକ ଜଣେ ଅଭିଯୁକ୍ତକୁ କେନ୍ଦ୍ରାପଡ଼ାରୁ ମଧ୍ୟ ଗିରଫ କରାଯାଇଛି। ଆମ ଅଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ, ଆଲୋଚନା କରିବା। ସାର୍, ଆପଣ ଯେହେତୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, କେତେରେ ପହଞ୍ଚିଲା ଏବଂ ତଦନ୍ତ ପ୍ରକ୍ରିୟା କିପରି ଭାବରେ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତ ବାଲିଅନ୍ତା କେସ୍ ଟେକ୍ ଓଭର କଲା ପରେ ଆମର ଏଇଟା ପଞ୍ଚମ ଅଭିଯୁକ୍ତ ଗିରଫ ହେଇଛି। ତା ଆଗରୁ ବାଲିଅନ୍ତା ପୁଲିସ 11 ଜଣଙ୍କୁ ଗିରଫ କରିଥିଲା। ତ ବର୍ତ୍ତମାନ ବିନୋଦ କୁମାର ବେହେରା, ସତ୍ୟନଗର ବାସିନ୍ଦା, ତାଙ୍କୁ ଆମେ ଇନ୍ଦୁପୁର କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରିଛୁ ଏବଂ ଭିଡ଼ିଓଗ୍ରାଫି ଆନାଲିସିସ୍ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଆମେ ଯେତେ ବି ଭିଡ଼ିଓ ଆମ ପାଖରେ ଅଛି ଏବଂ ଆଭେଲେବଲ ହେଉଛି ତାକୁ ଆମେ ତର୍ଜମା କରୁଛୁ ଏବଂ ଯେଉଁମାନେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି ସୌମ୍ୟରଞ୍ଜନ କେସ୍ରେ ସେମାନଙ୍କୁ ଆମେ ସର୍ଟଲିଷ୍ଟ କରିଛୁ ଏବଂ ଆହୁରି 8-10 ଜଣ ଧରା ପଡ଼ିବାର ଅଛି। ତ ସେମାନେ ବର୍ତ୍ତମାନ ନିଜର ପ୍ରେଜେନ୍ସ କରୁଛନ୍ତି ଏବଂ ଯେଉଁମାନେ ତାଙ୍କୁ ଲୁଚେଇକି ରଖୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ କ୍ରାଇମ ଆଇନ ଅନୁଯାୟୀ ସେମାନେ ଲାଞ୍ଛିତ ହେବେ, ଯେହେତୁ ହାର୍ବରିଂ ଅଫ କ୍ରିମିନାଲ ହିସାବରେ ସେମାନେ ଆଇନକୁ ଉଲ୍ଲଂଘନ।
ସାର୍, ଯାହା କୁହାଯାଉଛି ଯେ ଦୁଇ ଯୁବତୀ ଥିଲେ ତାଙ୍କର ବୟାନ କିଛି ରେକର୍ଡ ହେଇଛି?
ଆଉ ଗୋଟେ କେସ୍ ଆମର ହେଇଥିଲା ଯୋଉଥିରେ କି ଖିଲାଫରେ ବୟାନ ଦେଇଥିଲେ ଏବଂ ତାକୁ କେସ୍ ଆମର ତଦନ୍ତ ଚାଲିଛି ଏବଂ ସେଇ ତଦନ୍ତ ହିସାବରେ ଆମର ନ୍ୟୁ କ୍ରିମିନାଲ ଲ ଅନୁସାରେ
ସାର୍, ଏଇ ଘଟଣାରେ ଯାହା କୁହାଯାଉଛି ଆହୁରି 10 ଜଣ ସ୍ଥାନରେ ଅଛନ୍ତି ଏବଂ ଯେଉଁମାନେ ସବୁ ଭିଡ଼ିଓରେ ବିଭିନ୍ନ
ଘଟଣାରେ ଆହୁରି 10 ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ଏଥିରେ ଚର୍ଚ୍ଚାରେ ଥିବା ଆଇପିଏସ୍ ଅଧିକାରୀଙ୍କର ସମ୍ପୃକ୍ତି କିଛି ମିଳିପାରିନାହିଁ। ଇମରାନ, ଯେଉଁ କଥା କୁହାଯାଉଛି ଯେ ଯେଉଁ ଆଇପିଏସ୍ ଅଧିକାରୀ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ।
ଯେଉଁମାନେ
କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିନୋଦ ବେହେରାକୁ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଯାବତ୍ ମୋଟ 16 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଆହୁରି 10 ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି।
ଆଜି ଆମର ଯେଉଁ CID CBPS case number 6 number, ଯେଉଁଟାକି ଆମେ ବାଲିଅନ୍ତାରୁ ଟେକ୍ ଓଭର କରିଥିଲୁ, ସେଥିରେ ଜଣେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ନାଁ ହେଉଛି ବିନୋଦ କୁମାର ବେହେରା, ସନ୍ ଅଫ୍ ରାମଚନ୍ଦ୍ର ବେହେରା, ସତ୍ୟନଗରର ବାସିନ୍ଦା ଏବଂ ତାଙ୍କୁ ଆମେ ଇନ୍ଦୁପୁର କେନ୍ଦ୍ରାପଡ଼ାରୁ ଆଜି ଗିରଫ କରିଛୁ। ବର୍ତ୍ତମାନ ଆମର ଟୋଟାଲ ଗିରଫଦାରୀ ସଂଖ୍ୟା କ୍ରାଇମବ୍ରାଞ୍ଚର 5 ଜଣ ହେଲେ। ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା, ତାପରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଆମ ଖୋଜା ଚାଲିଛି।